ପହଣ୍ଡେ ପହଣ୍ଡେ ରହୁଛି। ଆସୁଚି କାଳିଆ ଆସୁଚି ଲୋ, ପହଣ୍ଡେ ପହଣ୍ଡେ ରହୁଛି। ଅନାଲୋ ସଖୀ ତା ମୁହଁକୁ ଅନାଲୋ, ଅନାଲୋ ସଖୀ ତା ମୁହଁକୁ, ମୁରୁକି ମୁରୁକି ହସୁଛି, ହଁ ମୁରୁକି ମୁରୁକି ହସୁଛି। ସେ ତ ଭକତ ପ୍ରେମରେ ପଡ଼ିଛି, ପହଣ୍ଡେ ପହଣ୍ଡେ ରହୁଛି। ଆସୁଚି କାଳିଆ ଆସୁଛି, ପହଣ୍ଡେ ପହଣ୍ଡେ ରହୁଛି। ଜୟ ଜଗନ୍ନାଥ। ବରଷକ ପରେ ଗମ୍ଭୀରୁ ବାହାରି ଖୋଲା ପବନ ସେ ଖାଉଛି। ଭକତଙ୍କ ମେଳ ଦେଖି ଆଦି ମୂଳ କୁରୁଳି କୁରୁଳି ଉଠୁଛି। ବରଷକ ପରେ ଗମ୍ଭୀରୁ ବାହାରି ଖୋଲା ପବନ ସେ ଖାଉଛି। ଭକତଙ୍କ ମେଳ ଦେଖି ଆଦି ମୂଳ କୁରୁଳି କୁରୁଳି ଉଠୁଛି। ଅନାଲୋ ସଖୀ ତା ମୁହଁକୁ ଅନାଲୋ, ଅନାଲୋ ସଖୀ ତା ମୁହଁକୁ, ମୁରୁକି ମୁରୁକି ହସୁଛି, ହଁ ମୁରୁକି ମୁରୁକି ହସୁଛି। ସେ ତ ଭକତ ପ୍ରେମରେ ପଡ଼ିଛି, ପହଣ୍ଡେ ପହଣ୍ଡେ ରହୁଛି। ଆସୁଚି କାଳିଆ ଆସୁଛି, ପହଣ୍ଡେ ପହଣ୍ଡେ ରହୁଛି। ଜୟ ଜଗନ୍ନାଥ। ଅତି ମନୋହର ଟାହିଆ ତାହାର ଟିକିଏ ଟିକିଏ ହଲୁଛି। ଠାରି ଠାରି କହେ ରୁହ ରୁହ ଭକ୍ତେ, ତୁମ ପାଖେ ମୁଁ ଯାଉଛି। ଅତି ମନୋହର ଟାହିଆ ତାହାର ଟିକିଏ ଟିକିଏ ହଲୁଛି। ଠାରି ଠାରି କହେ ରୁହ ରୁହ ଭକ୍ତେ, ତୁମ ପାଖେ ମୁଁ ଯାଉଛି। ଅନାଲୋ ସଖୀ ତା ମୁହଁକୁ ଅନାଲୋ, ଅନାଲୋ ସଖୀ ତା ମୁହଁକୁ, ମୁରୁକି ମୁରୁକି ହସୁଛି, ହଁ ମୁରୁକି ମୁରୁକି ହସୁଛି। ସେ ତ ଭକତ ପ୍ରେମରେ ପଡ଼ିଛି, ପହଣ୍ଡେ ପହଣ୍ଡେ ରହୁଛି। ଆସୁଚି କାଳିଆ ଆସୁଛି, ପହଣ୍ଡେ ପହଣ୍ଡେ ରହୁଛି। ଆସୁଚି କାଳିଆ ଆସୁଛି ଲୋ, ପହଣ୍ଡେ ପହଣ୍ଡେ ରହୁଛି, ପହଣ୍ଡେ ପହଣ୍ଡେ ରହୁଛି। ସେ ତ ପହଣ୍ଡେ ପହଣ୍ଡେ ରହୁଛି, ଚକା ପହଣ୍ଡେ ପହଣ୍ଡେ ରହୁଛି।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ ଏବଂ ମୋ ସହିତ ଅଛନ୍ତି କୀର୍ତ୍ତିବଲି। ବହୁତ ବଢିଆ ନାଁ ଯେମିତି କଣ୍ଠ ସେମିତି, ବହୁତ ସୁନ୍ଦର ଗୀତ। ତାଙ୍କର ଗୋଟେ ଗୀତ ଆପଣ ଶୁଣି ସାରିବେଣି, ଏଇଟା ଦ୍ୱିତୀୟ ଗୀତ। ଆଉ ଏଇ ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି। ତାଙ୍କର କଣ୍ଠରେ ଭାବ ରହିଛି, ଭକ୍ତି ରହିଛି। ଆଉ ସେ ସୁଦୂର ବାଙ୍ଗାଲୋରରେ ରହୁଛନ୍ତି, ଆସିଛନ୍ତି ଓଡ଼ିଶାକୁ ଗାଇବା ପାଇଁକି। ଜଗନ୍ନାଥଙ୍କର ଗୀତ ସେ ଗାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଗାଇଛନ୍ତି, ଭଲ ବି ଗାଇଛନ୍ତି। ଦ୍ୱିତୀୟ କଥା ହେଉଛି ଏଇ ଗୀତକୁ ଯିଏ ଲେଖିଛନ୍ତି ମହେଶ୍ୱର ସୁତାର ଗୀତିକାର, ସେ ବହୁତ ବଢିଆ ଲେଖିଛନ୍ତି। ଯୋଉ ମାନେ ଏଇଟା ଫାଷ୍ଟ ବିଟ୍ ସଙ୍ଗ ଅଛି, କିନ୍ତୁ ଜଗନ୍ନାଥଙ୍କର ଯୋଉ ରଥ ମାନେ ମନ୍ଦିରରୁ ଆସିବାର ଯୋଉ ଦୃଶ୍ୟ ସେ ଲେଖିଛନ୍ତି, ଗୀତ କରିବା ପାଇଁ ବି ବହୁତ ମାନେ ମତେ ସ୍ୱର କରିବା ପାଇଁ ବହୁତ ଇଜି ହେଲା, କାରଣ ତାର ଲେଖାର ଫିଲ୍ ବଢିଆ ଥିଲା। ଆଉ ଲେଖକ ଏବଂ କଣ୍ଠଶିଳ୍ପୀ ଆଉ ମ୍ୟୁଜିକ୍ ଡିରେକ୍ଟର ସମସ୍ତଙ୍କ ମିଶ୍ରଣରେ ଯାହା ଯାଇଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ କୀର୍ତ୍ତି କଣ କହିବେ?
ଆଉ ମୋର ପ୍ରଥମ ଗୀତ ଜଗନ୍ନାଥଙ୍କ ଗୀତରୁ ଷ୍ଟାର୍ଟ ହେବାରୁ ମୋତେ ସେଇଟା ବହୁତ ବହୁତ, ସେଥିପାଇଁ ବହୁତ ବହୁତ ଖୁସି। ଆଉ
ୟା ପରେ ଆହୁରି ଗୀତ ବାହାରିବ, ଆପଣମାନେ ଦେଖିବେ, ଆଉ ଜାରି ରହିବ, ଜର୍ଣ୍ଣି ଜାରି ରହିବ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।